ଅବହେଳା ପାଇଁ ଅଲ୍ଟିମେଟମ୍। ପିଏମ୍ ଆବାସ ଯୋଜନାରେ ବିଳମ୍ବ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ତାଗିଦ। ଡେଡଲାଇନ୍ କ୍ରସ୍ କଲେ ଜରିମାନା ଭରିବାକୁ ନିର୍ଦ୍ଦେଶାବଳୀ। ଏପଟେ ଚିଠି ଆସିବା ପରେ ତେଜିଲା ରାଜନୀତି। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ କାହିଁକି ଡରୁଛନ୍ତି ସରକାର? ଆମିକସ୍ କ୍ୟୁରିଙ୍କ ଅନୁଧ୍ୟାନ ପରେ ବଢ଼ିଲା ବିବାଦ। ବିତଣ୍ଡା ଯୁକ୍ତି କରି ପ୍ରସଙ୍ଗରୁ ଖସିଯିବାକୁ ବିଜେଡିର ପ୍ରୟାସ। 27କୁ ଅପେକ୍ଷା, ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ରାଜ୍ୟ ସରକାରଙ୍କର ଇଏ କି ଶିକ୍ଷା ପ୍ରୀତି? ମଧ୍ୟାହ୍ନ ଭୋଜନରେ ମିଳୁଛି ଚକୋଲେଟଠୁ ବି କମ୍ ଟଙ୍କା। 5 ଟଙ୍କାରେ କିଏ ଦେବ ଅଣ୍ଡା ଭାତ? ବାଧ୍ୟ ହୋଇ ବଢ଼ି ଚାଲିଛି ପାଣିଆ ଡାଲି। ଦର ବଢ଼ାଇବାକୁ ଶିକ୍ଷକ ସଂଘର ଦାବି। ମନ୍ତ୍ରୀ ସମୀର ଦାସ ଚୁପ୍। ଏପଟେ ଭାରତ ଯୋଡ଼, ସେପଟେ କଂଗ୍ରେସ ଛୋଡ଼। ଅକ୍ଟୋବର 31ରୁ ରାଜ୍ୟରେ କଂଗ୍ରେସ କରିବ ଭାରତ ଯୋଡ଼ ଯାତ୍ରା। 20ଟି ସଂସଦୀୟ କ୍ଷେତ୍ରରେ 2250 କିଲୋମିଟର ପଦଯାତ୍ରା ପାଇଁ ତୟାରୀ। ଆଜି ବି କଂଗ୍ରେସ ଛାଡ଼ିଲେ କର୍ମୀ। ବେଳ ଦେଖି ବିରୋଧୀଙ୍କ କଟାକ୍ଷ, ଆଗ ଦଳ ସଜାଡ଼। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମଡ଼କ। 24 ଘଣ୍ଟାରେ ଆଖି ବୁଜିଲେଣି 6 ନବଜାତକ। 18 ଦିନରେ ଗଲାଣି 13 ଜଣଙ୍କ ଜୀବନ। ଚିକିତ୍ସାରେ ଭୀଷଣ ଅବହେଳା ଅଭିଯୋଗ। ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଦକ୍ଷତା ନେଇ ଉଠିଲା ପ୍ରଶ୍ନ।